ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ବୁଲିଯିବା ଓଡ଼ିଶାର କେନ୍ଦୁଝର ଜିଲ୍ଲା ସ୍ଥିତ ସୀତାବିଞ୍ଜ। ଆମେ ଆସି ପହଞ୍ଚି ଯାଇଛୁ ଏବେ ସୀତାବିଞ୍ଜ ଠାରେ। ଆପଣ ଦେଖିପାରୁଥିବେ, ଇଏ ସେ ଭଣ୍ଡାର ଘର, ଯେଉଁଠିକି ମା ସୀତାଙ୍କର ସମସ୍ତ ଅଳଙ୍କାର ଏବଂ ଖାଦ୍ୟ ସାମଗ୍ରୀ ଗଚ୍ଛିତ ହୋଇ ଅଛି ବୋଲି ସ୍ଥାନୀୟ ଲୋକଙ୍କର କହିବା କଥା। ତାପରେ ଆମେ ପହଞ୍ଚିଥିଲୁ ଏ ସ୍ଥାନଟିର ନାଁ ସୂର୍ପଲେଖା ବା ଶିଳାଲେଖା। ଏଠି ପଥର ଉପରେ ବିଭିନ୍ନ ପ୍ରକାର ଲିପି ରହିଛି। ଆପଣମାନେ ଏବେ ଦେଖିପାରୁଥିବେ ଏସବୁ। ଦେଖନ୍ତୁ, ତାର ଅତି ନିକଟରେ ଏଇ ଯେଉଁ ସ୍ଥାନ, ୟାକୁ ଚତୁର୍ମୁଖ ବ୍ରହ୍ମା କୁହାଯାଏ। ପଥର ଉପରେ ବ୍ରହ୍ମାଙ୍କର ଚାରିମୁଖ ଅଛି ଏବଂ ତାର ଅପୋଜିଟ୍ ପାଖରେ ଅଛି ଏକ ଗୁମ୍ଫା, ଯାହାକୁ ମୁଁ ପ୍ରଥମରୁ କହିଥିଲି ଏକ ଭୟାନକ ଗୁମ୍ଫା। ଆମ ସହିତ ଗଲେ ଆପଣ ଜାଣିପାରିବେ ଯେ ମୁଁ ୟାକୁ କାହିଁକି ଭୟାନକ କହିଲି। ଏହି ସ୍ଥାନରେ ଜଣେ ବାବାଜୀ ବସନ୍ତି। ଆଜି ଆମେ ଟିକେ ଭୋର ପଳେଇ ଆସିଛୁ, ତେଣୁ ସେ ଆସିନାହାନ୍ତି। ତେବେ ଆସନ୍ତୁ ଆମେ ଭିତରକୁ ଯିବା। ଏଇ ଗୁମ୍ଫା ଭିତର ଦେଇ ପାହାଡ଼ର ପୁରା ଉପରକୁ ଗଲେ ଆମେ ଖୁବ୍ ସୁନ୍ଦର ଭାବରେ ଦେଖିପାରିବା ଭଣ୍ଡାର ଘର, ଡାଙ୍ଗୁଆବସୀ ସୀତାବିଞ୍ଜ ଏବଂ ତଣ୍ଡିବେଡ଼ା।
ଯେଉଁଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏବଂ ମାନବଙ୍କର ଆକୃତି ଅଙ୍କାଯାଇଛି। ସମୟ ଅନୁସାରେ ଧୀରେ ଧୀରେ ଅବଶ୍ୟ ଲିଭି ଯାଉଛି। ଖାଲି ଆଖକୁ ତ ଆମକୁ ଖୁବ୍ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଘୋଡ଼ା, ହରିଣ, ବସିଥିବା ମଣିଷ, ଏମିତି ଅନେକ ଚିତ୍ର ବିଚିତ୍ର ସବୁ ଅଙ୍କାଯାଇଛି। ଠିକ୍ସେ ଦେଖାଯାଉନି ପାଣି ଫାଣି ମାଡ଼ ଫଳରେ, ତଥାପି ଆପଣ ଦେଖିପାରୁଥିବେ ଏସବୁ। ଏହି ସ୍ଥାନଟିକୁ ରାବଣ ଛାୟା କୁହନ୍ତି। ୟା ପରେ ଆମେ ଯିବା ଯେଉଁଠି ଲବକୁଶ ଜନ୍ମ ହୋଇଥିଲେ ଏବଂ ମାତା ସୀତା ପାତାଳୀ ଯାଇଥିଲେ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅଛି ଯେଉଁ ଜାଗାଟି, ସେଇଠି ଯିବା। ଆଉ ଅଳ୍ପ ସମୟ। ଠିକ୍ ଅଛି, ତେବେ ଆସନ୍ତୁ। ଇଏ ସେଇ ଜାଗା ଯେଉଁଠି ଲବକୁଶ ଜନ୍ମ ହୋଇଥିଲେ। ଏ ଲବକୁଶ ଜନ୍ମ ହୋଇଥିବା ସ୍ଥାନ ଏବଂ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଆସନ୍ତୁ ଏବେ ଶୁଣିବା ଏଠି ବହୁ ବର୍ଷରୁ ପୂଜା କରି ଆସୁଥିବା ଜଣେ ପୂଜାରୀ ମଉସାଙ୍କ ପାଖରୁ, ସେ କ'ଣ କହନ୍ତି ଏଠିକାର ଇତିହାସ ବିଷୟରେ।
ଏଟା ପୁରା ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ପରେ ଆଉ ଯେତେବେଳେ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିକିରି ପଳେଇଲେ, ଏଠି ପଳେଇଛନ୍ତି, ସେଇ ସମୟରେ ଶୋଇ ପଡ଼ିଛନ୍ତି ସୀତା ଦେବୀ ଚାଲି ଚାଲି। ଏଠି ସୀତା ଦେବୀ କହିଲେ ଆଉ ଟିକେ ବିଶ୍ରାମ ନେବା। ସିଏ ଶୋଇଛନ୍ତି, ତାଙ୍କ ଜଙ୍ଘରେ ମୁଣ୍ଡ ଦେଇକି ଶୋଇଛନ୍ତି। ଶୋଇଲା ପରେ ନିଦ ହେଇଯାଇଛି। ସେଇ ସମୟରେ ମୁଣ୍ଡଟା ତଳକୁ ଘୁଞ୍ଚେଇ ଦେଇକିରି ଆଉ ଲକ୍ଷ୍ମଣ ପଳେଇଲେ। ପଳେଇଲା ପରେ ଦୁଇଟା ଲେଖି ଦେଇକି ଯାଇଛନ୍ତି, ଲେଖି ଦେଇଛନ୍ତି। ସେ ଉଠିଲେ ଦେଖିବେ। ଆଉ ନିଦ ଭାଙ୍ଗିଲା ସୀତାଙ୍କର। ଆଉ ସୀତା ଦେବୀ ଉଠିକି ଦେଖିଲେ ବେଳେ ଆଉ ପୁରା ଜଙ୍ଗଲ, ଆଉ ମଣିଷ ନାହିଁ, କେହି ନାହିଁ, ଲକ୍ଷ୍ମଣ ବି ନାହିଁ, ପାଖରେ କେହି ନାହିଁ। ଆଉ ସେ କାନ୍ଦିଲେ। ଆଉ ତ ଋଷିମୁନିମାନଙ୍କର ଜାଗା। ଆଉ ଋଷି ବାଲ୍ମୀକି ଋଷି କହିଲେ, କିଏ ଜଣେ କାନ୍ଦୁଛି ଝିଅଟା? ସେଠୁ ଆସିକି ଦେଖିଲେ ବେଳେ ଆଉ ସୀତା ସେଠୁ କହିଲେ, ଝିଅ କ'ଣ ପାଇଁ କାନ୍ଦୁଛୁ, କେଉଁଠୁ ଆସିଲୁ? ନା, ମୋତେ ଲକ୍ଷ୍ମଣ ଆଣିଲେ, ଏଠି ଥକିଗଲି, ଶୋଇ ପଡ଼ିଲି ବେଳକୁ ଲକ୍ଷ୍ମଣ ମୋତେ ଛାଡ଼ି ଦେଇକିରି ପଳେଇଛନ୍ତି। ଆଉ କୁଆଡ଼େ ଗଲେ? ନା, ମୁଁ ଦେଖିନି କୁଆଡ଼େ ଗଲେ, ଶୋଇଛି। ଆଉ ସେ ପଳେଇଲା ପରେ ଆଉ ସେଠୁ ବାଲ୍ମୀକି ଆସ ଋଷି କହିଲେ, ତାହେଲେ ଠିକ୍ ଅଛି, ତୁ ଆ ଝିଅ ମୋର କୁଡ଼ିଆକୁ। ସେଠୁ ତା କୁଡ଼ିଆକୁ ନେଇଗଲେ। ନେଇଗଲା ପରେ କିଛି ଦିନ ରହିଲେ ସେଠି। ରହିଲା ପରେ ସୀତା ଦେବୀଙ୍କର ଗର୍ଭବାସ ତ ଥିଲେ। ସେଠୁ ସୀତା ଦେବୀ ଗର୍ଭବାସ ପୁଅ ଜନ୍ମ କଲେ। ତା ନଦୀରେ ତାଙ୍କର ଚିହ୍ନ ବନ ସବୁ ଅଛି। ମା ଯଦି ଜନ୍ମ କରନ୍ତି ଆଣ୍ଠେଇକିରି, ସେଇଭଳିଆ ତାଙ୍କ ଆଣ୍ଠୁ ଚିହ୍ନ, ପାଦ ଚିହ୍ନ ସବୁ ରହିଛି। ସେଠୁ ସେ ଜନ୍ମ କଲା ପରେ ସେଠୁ ସେ ବାଲ୍ମୀକି ଋଷି ଆଣି ଆସିଲେ ଏଠିକି। ଏଠି ତାଙ୍କୁ ଅନ୍ତରୀଶାଳ କଲେ। ଅନ୍ତରୀଶାଳ କରିକି ଏଇଟା ଖେଳା ନୀଳା କରୁଥାନ୍ତି। ଲବକୁଶ ବୁଲି ବୁଲି ଖେଳୁଛନ୍ତି। ସୀତାଙ୍କୁ ଆଉ ଥରେ ଡବଲ ଅଗ୍ନି ପରୀକ୍ଷା କରିବା। ଅଗ୍ନି ପରୀକ୍ଷା କଲା ପରେ ଆମେ ନେଇକିରି ଯିବା। ସେଠୁ ଏଠି ମା କହିଲେ, ତାହେଲେ ଆଉ ଥରେ ଅଗ୍ନି ପରୀକ୍ଷା କର। ସେଠୁ ମା କହିଲେ, ହଉ ଠିକ୍ ଅଛି, ତୁମେ ଯେତେ ଥର କରିଲେ ବି ମୋର ପ୍ରସ୍ତୁତ, ଠିକ୍ ଅଛି। ସେଠୁ ଆଉ ଥରେ ଯେତେବେଳେ ଅଗ୍ନି ପରୀକ୍ଷା କରିବା ପାଇଁ ଗଲେ, ସୀତା ଦେବୀ ଏଠି କହିଲେ, ମୋତେ ମା ଯେଉଁ କୂଳରେ ତୁ ଜନ୍ମ ଦେଇଥିଲୁ, ମୋତେ ସେଇ କୂଳକୁ ତୁ ନେଇଯା। ଆଉ ଏତେ ମାନେ ଅପରାଧ ସହିପାରିବିନି, ପାପ ଭାର ବୋହିପାରିବିନି। ଏହା କହିକିରି ମା ଏଠି ପୁରା ପାଷାଣ କରିକି ପାତାଳକୁ ପଶିଗଲେ।
ଆପଣମାନଙ୍କୁ ଏ ଜାଗା କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ଦେଇଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଧନ୍ୟବାଦ।